ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା ପଞ୍ଚୁକରେ ଭୁଲରେ ବି ଏହି 7ଟି କାମ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଜୀବନରେ ଭୟଙ୍କର ବିପଦ ଆସିପାରେ। ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜାଣିବା ସେଇ 7ଟି କାମ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, 15 ନଭେମ୍ବର ଠାରୁ ଆରମ୍ଭ ହେଉଛି ପଞ୍ଚୁକ, ଯାହା ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ରହିବ। ଏହି ମହାପଞ୍ଚୁକରେ ଭୁଲରେ ବି କରନ୍ତୁ ନାହିଁ ଏହି 7 ଗୋଟି କାମ, ନଚେତ୍ ଆସିପାରେ ଆପଣଙ୍କ ଜୀବନରେ ଭୟଙ୍କର ବିପଦ। କାର୍ତ୍ତିକ ମାସର ଶୁକ୍ଳପକ୍ଷର ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନକୁ ମହାପଞ୍ଚୁକ କୁହାଯାଇଥାଏ। ଏହି 5 ଦିନକୁ ବହୁତ ପବିତ୍ର ମାନାଯାଇଛି। ଏହି ଦିନରେ ଲୋକମାନେ ଦାନ ଧର୍ମ ପୂଜା ପାଠରେ ସମୟ ଅତିବାହିତ କରିଥାନ୍ତି। ଏହି ଦିନ ଶୁଭ ହୋଇଥିବାରୁ ଏହି ଦିନମାନଙ୍କର ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟମାନ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ଘରେ ପୂଜାପାଠ କରିଲେ ବ୍ୟକ୍ତିଙ୍କ ଜୀବନରେ ଶୁଭ ଫଳ ମିଳିଥାଏ, ଘରେ ଉନ୍ନତି ହୋଇଥାଏ, ବ୍ୟବସାୟରେ, ଚାକିରିରେ ଏବଂ ପରୀକ୍ଷାରେ ଭଲ ଫଳ ମିଳିଥାଏ। ଯଦି ଆମେ ଏହି ପବିତ୍ର ଦିନରେ କିଛି ଅଶୁଭ କାମ କରିଦେଉଛନ୍ତି, ତେବେ ଆମେ କରିଥିବା ସବୁ ଧର୍ମକର୍ମର ଫଳ ସବୁ ଅଶୁଭ ହୋଇଥାଏ, ଯାହାଫଳରେ ଆମକୁ ସାରା ଜୀବନ ଦୁଃଖ କଷ୍ଟ ଅଭାବ ଅନଟନରେ ଜୀବନ ଅତିବାହିତ କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଏହି ମହାପଞ୍ଚୁକରେ କେଉଁ କାମ କରିବା ଉଚିତ ନୁହେଁ। ନମ୍ବର 1, ସକାଳେ ଡେରି ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ। ଯେତେ ଜଲ୍ଦି ଆପଣ ସକାଳୁ ଉଠି ପଡ଼ିବା ନିହାତି ଆବଶ୍ୟକ। ଏହି ଦିନ ବହୁତ ପବିତ୍ର ହୋଇଥାଏ, ତେଣୁ ଏହି ଦିନରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ଯେଉଁ ଲୋକ ଡେରି ପର୍ଯ୍ୟନ୍ତ ଶୋଇ ରହିଥାନ୍ତି, ସେମାନଙ୍କୁ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇନଥାଏ। ସେହି ବ୍ୟକ୍ତିଙ୍କର ଭାଗ୍ୟ ନିଦ୍ରାରେ ହିଁ ରହିଯାଏ। ସେଥିପାଇଁ ସକାଳୁ ଉଠି ସ୍ନାନ କରି ଭଗବାନଙ୍କର ପୂଜା ପାଠ ଆରାଧନା କରିବା ଉଚିତ। ସେହିପରି ସନ୍ଧ୍ୟା ସମୟରେ ମଧ୍ୟ ଶୋଇବା ଉଚିତ ହୋଇନଥାଏ। ନମ୍ବର 2, ଫ୍ରେଣ୍ଡସ୍, କ୍ରୋଧ କରନ୍ତୁ ନାହିଁ। ଏବେ ହିଁ ଖରାପ ଅଭ୍ୟାସକୁ ନିୟନ୍ତ୍ରଣ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ଘର ପରିବେଶକୁ ଶାନ୍ତ ରଖନ୍ତୁ। ଜୋରରେ କାହାକୁ ପାଟି କରି କିଛି କୁହନ୍ତୁ ନାହିଁ। ଘରର ମହିଳାମାନଙ୍କ ଉପରେ ରାଗନ୍ତୁ ନାହିଁ। ନିଜର ସନ୍ତାନମାନଙ୍କ ଉପରେ ମଧ୍ୟ ରାଗନ୍ତୁ ନାହିଁ ବା ପାଟି କରନ୍ତୁ ନାହିଁ, ଗାଳି ଦିଅନ୍ତୁ ନାହିଁ। ଏପରି କଲେ ଅଶୁଭ ହୋଇଥାଏ। ଯେଉଁ ଲୋକମାନେ ଏହି ଦିନ କ୍ରୋଧ କରନ୍ତି, ସେମାନଙ୍କୁ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇନଥାଏ। ନମ୍ବର 3, ଫ୍ରେଣ୍ଡସ୍, ବାଦ ବିବାଦ କରନ୍ତୁ ନାହିଁ। ଘରେ କୌଣସି ପ୍ରକାରର କଳହ କିମ୍ବା ଝଗଡ଼ା କରନ୍ତୁ ନାହିଁ। ଯେଉଁଠି ଝଗଡ଼ା ଓ କଳହ ଲାଗି ରହିଥାଏ, ସେହି ଘରେ ମା ଲକ୍ଷ୍ମୀ ରୁହନ୍ତି ନାହିଁ। ଏଥିସହିତ ବାହାରେ ମଧ୍ୟ ଏହି କଥାର ଧ୍ୟାନ ରଖନ୍ତୁ। କାହା ସହିତ କୌଣସି ପ୍ରକାରର ଝଗଡ଼ା ମଧ୍ୟ କରନ୍ତୁ ନାହିଁ। ଅଶାନ୍ତ ମନରେ କରାଯାଇଥିବା କାମ କେବେ ବି ମଧ୍ୟ ସଫଳ ହୋଇନଥାଏ। ନମ୍ବର 4, ଫ୍ରେଣ୍ଡସ୍, ଘରକୁ ଅପରିଷ୍କାର କରନ୍ତୁ ନାହିଁ। ଏହି ସମୟରେ ସଫାସୁତୁରା କରିବାର ବିଶେଷ ମହତ୍ତ୍ୱ ରହିଥାଏ। ଘରେ ଅଳିଆ ରହିବା ଉଚିତ ନୁହେଁ। ଘରର କୋଣ ଅନୁକୋଣରେ ସଫା ରଖିବା ଉଚିତ। କୌଣସି ପ୍ରକାରର ଦୁର୍ଗନ୍ଧ ଘର ଭିତରେ କିମ୍ବା ଘର ପାଖରେ ରହିବା ଉଚିତ ନୁହେଁ। ଘରେ ସୁଗନ୍ଧିତ ବାତାବରଣ ରହିବା ନିହାତି ଆବଶ୍ୟକ। ନମ୍ବର 5, ଫ୍ରେଣ୍ଡସ୍, ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହିସବୁ ଦିନରେ କୌଣସି ପ୍ରକାରର ନିଶାଦ୍ରବ୍ୟର ସେବନ କରିବା ଉଚିତ ହୋଇନଥାଏ। ମାନ୍ୟତା ଅଛି କି ଯେଉଁ ଲୋକ ଏହି ପବିତ୍ର ଦିନମାନଙ୍କରେ ନିଶାଦ୍ରବ୍ୟର ସେବନ କରନ୍ତି, ତାଙ୍କର ସବୁବେଳେ ଅସୁବିଧା ହୋଇଥାଏ। ନିଶା ସେବନ ଯୋଗୁଁ ଘରର ଶାନ୍ତି ଭଙ୍ଗ ହେବା ସହିତ ମାନସିକ ଚିନ୍ତା ବୃଦ୍ଧି ପାଇଥାଏ, ଯାହାଫଳରେ ଅଶୁଭ ଶକ୍ତି ଆପଣଙ୍କୁ ପ୍ରାପ୍ତି ହୋଇଥାଏ, ଘରକୁ ଦରିଦ୍ରତା ଆସିଥାଏ। ସେଥିପାଇଁ ଏହି ଦିନମାନଙ୍କରେ ନିଶାଦ୍ରବ୍ୟର ସେବନ ମଧ୍ୟ କରନ୍ତୁ ନାହିଁ। ଏମିତିକି ନିଶାଦ୍ରବ୍ୟ ସେବନ ଆମ ଦେହ ପାଇଁ ହିତକାରକ ହୋଇନଥାଏ। ଏଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ କେବେ ବି ନିଶାଦ୍ରବ୍ୟ ସେବନ ନ କରିବା ପାଇଁ। ନମ୍ବର 6, ଫ୍ରେଣ୍ଡସ୍, ଆମିଷ ଭୋଜନ କରନ୍ତୁ ନାହିଁ। ପଞ୍ଚୁକର ଏହି ପବିତ୍ର 5 ଦିନରେ ଭୁଲରେ ବି ଆମିଷ ଖାଆନ୍ତୁ ନାହିଁ। ଆମିଷ ଘରକୁ ଆଣିବା କିମ୍ବା ଖାଇବା ଅଶୁଭ ହୋଇଥାଏ। ସେଥିପାଇଁ ଏହି ଭୁଲ ଜମା ବି କରନ୍ତୁ ନାହିଁ। ଏମିତିକି ଯଦି ଆପଣ ପାରିବେ ତ ପିଆଜ ରସୁଣ ମଧ୍ୟ ଏହି 5 ଦିନରେ ନ ଖାଇବା ଆହୁରି ମଧ୍ୟ ଶୁଭ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଆସିବେ ଏବଂ ଆପଣଙ୍କ ଉପରେ ପ୍ରସନ୍ନ ମଧ୍ୟ ରହିବେ। ନମ୍ବର 7, ଫ୍ରେଣ୍ଡସ୍, ବୟସ୍କ ଲୋକଙ୍କର ଅପମାନ କେବେ ମଧ୍ୟ କରନ୍ତୁ ନାହିଁ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ କି କୌଣସି ବି ପରିସ୍ଥିତିରେ ମା ବାପା କିମ୍ବା ଅନ୍ୟ ବୟସ୍କ ଲୋକମାନଙ୍କୁ ଅପମାନ କରନ୍ତୁ ନାହିଁ, ନିରାଶ କରନ୍ତୁ ନାହିଁ, ସମସ୍ତଙ୍କୁ ସମ୍ମାନ କରନ୍ତୁ। ଯେଉଁ ଲୋକମାନେ ଏମିତି ଭୁଲ କରିଥାନ୍ତି, ସେମାନେ ଦେବୀ ଏବଂ ଦେବତାମାନଙ୍କର କୃପା ମିଳିନଥାଏ ଏବଂ ସେମାନେ ସବୁବେଳେ ଦରିଦ୍ର ହୋଇ ରହିଥାନ୍ତି। କୌଣସି କାର୍ଯ୍ୟରେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ହୋଇପାରନ୍ତି ନାହିଁ। ତେବେ ଫ୍ରେଣ୍ଡସ୍, ଏହି 7 ଗୋଟି ନିୟମକୁ ଆପଣମାନେ ନିହାତି ଭାବରେ ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟ ବହୁତ ଭାବରେ ଚେଞ୍ଜ ମଧ୍ୟ ହୋଇଯିବ ଏବଂ ମାଆଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରି ଜଣାଇ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।